ଯେନ୍ କୁଚକ୍ରୀ ଗୋଷ୍ଠୀ ମାନେ ଦେଇକରି ଉସ୍କଉଥିଲେ, ଘର ମାନଙ୍କୁ ବେଡ଼ିଂ ବସ୍ତ୍ର ବାନ୍ଧିକରି ପଲଉଥିଲେ। 24 ବର୍ଷ ତୁମେ ହିସାବ ଦେଇ ନା ପାରଲ। ଉସ୍କାବାର କାମ ନାଇଁ କର, କରା କରା ଘରେ ଶୁଅ। ସରି, ଭେଡ଼େନ ଅଞ୍ଚଳକେ 24 ବର୍ଷ ଧରିକରି କେନ୍ସି ଟଙ୍କାଟେ ନା ଆସବାର ଚାହିଁଲେ। ଉପରେ ସରକାର 24 ବର୍ଷ କାଁ କଲା? ସ୍ପିନିଂ ମିଲ୍ ବନ୍ଦ, ସାର ଫ୍ୟାକ୍ଟ୍ରି ବନ୍ଦ, ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ, ଯାହା ଯାହା ଫ୍ୟାକ୍ଟ୍ରି ଥିଲା ସବୁକେ ବନ୍ଦ କରି ଦିଆଗଲା। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ଗରିବ କଲ୍ୟାଣ ବିକାଶ ସମାବେଶ ରେ ଆଜି ଯେ ଆମର ମୁଖ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯେ ସମ୍ମାନିତ ଅତିଥି ଆମରମାନଙ୍କର ସମସ୍ତଙ୍କର ପ୍ରିୟ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଭାଇ, ମଞ୍ଚାସୀନ ଥିବା ବିଧାୟକ, ବରଗଡ଼ ବିଧାୟକ, ଜିଲ୍ଲାର ଜିଲ୍ଲାପାଳ, ମୋ ସାମ୍ନାରେ ଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ମା, ମଉସୀ, ଭାଇ, ଦାଦା, ଉପସ୍ଥିତ ଥିବା ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ସାହସ, ଏଟା ତ ସେ ସାହସ ହେ, ଯେନ୍ ସାହସରେ କଥା ଦେଇ କଥା ରଖନୁ ବୋଲିକରି ଗାଁ ଗାଁକେ ବି ଯାଉଛୁ ଆଉ ବର୍ଷିକିଆ ବି ପାଳନ କରୁଛୁ ଆର୍ ଗରିବ କଲ୍ୟାଣ ବିକାଶ ନାଁରେ ବି ସମାବେଶ କରୁଛୁ। 24 ବର୍ଷର ଭିତରେ କେବେ ହିସାବଟେ ଦେବାର ଯାହାର ପାଖେ ତାକତ ନାଇଁ ଥାଇ, ସେମାନେ ଆଜ କେନୁ ଅଛନ୍ ଆପଣମାନେ ନିଜେ ଜାନିଛନ୍। ନିର୍ବାଚନ ବେଲକେ ଯେନ୍ କଥା ଆମେ ମାନେ ଦେଇଥିଲୁ, ଚାଷୀଙ୍କର କଥା କୁହାଯାଉ, ମା ମାନଙ୍କର କଥା କୁହାଯାଉ, ଯୁବକ ଭାଇମାନଙ୍କର କଥା କୁହାଯାଉ, ସମସ୍ତଙ୍କର କଥା ଯେତେବେଳେ ଆମେ କହିଥିଲୁ, ସେତେବେଳେ ଲୋକ ହସିଥିଲେ। ମୁଇଁ ଚାଷୀ ଏରିଆରୁ ଆଇଛେ, ଅତାବିରା ନିର୍ବାଚନ ମଣ୍ଡଳୀ ମୋ ନିର୍ବାଚନ ମଣ୍ଡଳୀ। ଦୁଇ ପଦ 2 ଦିନ ତଲର କଥାକେ ମୁଇଁ କହିବାର୍କେ ଚାହୁଁଛେ। 2 ଦିନ ଆଗରୁ ଇନର ଯେନ୍ କୁଚକ୍ରୀ ଗୋଷ୍ଠୀ ଅଛନ୍, ଯେନ୍ ବିରୋଧୀ ବାଲେ ଅଛନ୍, ମାର୍କେଟ ମାନଙ୍କୁ ଗଲେ, ଗାଁ ଗାଁକେ ଗଲେ ଆର୍ ତୁମର ଧାନ ଆଉ ବିକ୍ରି ନାଇଁ ହୁଏ, ତୁମେ ରାସ୍ତା ରାସ୍ତାକେ ଉତର ବୋଲିକରି ଉସ୍କାଲେ। ମୁଇଁ ଧନ୍ୟବାଦ ଦେଲି ସେ ଚାଷୀ ଭାଇମାନଙ୍କୁ। ମୁଇଁ ଥିଲି ଆସାମରେ ଆର୍ ଆସାମ ନୁ ଯେନ୍ ଜାଗାରେ ଆନ୍ଦୋଳନ ହଉଥିଲା, ଫୋନରେ କେବଳ କହୁଥିଲି, 30 ତାରିଖ ତକ ତୁମେ ସମୟ ଦିଅ, ଆମେ ଧାନ ପୁରା ଉଠାବୁ ବୋଲୁଥିଲୁ ଆର୍ ଆନ୍ଦୋଳନ ସେତେବେଳେ ହଟି ଯାଉଥିଲା। ଏଟା ବିଶ୍ୱାସ, ମୋହନ ମାଝୀଙ୍କର ଉପରେ ବିଶ୍ୱାସ, ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଯେ ଆମେ ସେ ଆନ୍ଦୋଳନକେ ଫୋନ ଯଦି କହୁଥିଲୁ, 30 ତାରିଖ ତକ କେବଳ ସମୟ ଦିଅ, ଆନ୍ଦୋଳନ ନାଇଁ କର ଚାଷୀ ଭାଇମାନେ, ତାଙ୍କର କଥାରେ ନାଇଁ ପଡ଼। ଯେନ୍ ମାନେ 24 ବରଷ ଧରିକରି 100 ଟଙ୍କାର ନାଁରେ ଠକିଥିଲେ, 800 ଟଙ୍କା ବୋନସ ଆମେ ଦଉଛୁ। ଗଲା ଫେର ପାଇଥିଲ, ଏଇ ଫେର ବି ପାଇବ। ଏତିକି କଥା ଶୁଣିଲା ପରେ ଆନ୍ଦୋଳନରୁ ହଟି ଯାଉଥିଲେ। ଆର୍ ସେଠାନେ ଯେନ୍ କୁଚକ୍ରୀ ଗୋଷ୍ଠୀ ମାନେ ଦେଇକରି ଉସ୍କଉଥିଲେ, ଘର ମାନଙ୍କୁ ବେଡ଼ିଂ ବସ୍ତ୍ର ବାନ୍ଧିକରି ପଲଉଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଷୀକେ ନେଇକରି ଯେନ୍ ଗୋଟେ ସେମାନେ ଉସ୍କାବାର ଚେଷ୍ଟା କରୁଥିଲେ, ମୁଇଁ ଆଜ ଆପଣମାନଙ୍କର ମାଧ୍ୟମରେ, ପ୍ରେସ୍ ମିଡିଆ ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ଆଉ ତୁମର ପାଖେ କିଛି ମୁଦ୍ଦା ନାଇଁନ। ଆମେ ଲୋକଙ୍କର କାମ କରିଛୁ, ଆମେ ଯାଇକରି ହିସାବ ଦଉଛୁ। 24 ବର୍ଷ ତୁମେ ହିସାବ ଦେଇ ନା ପାରଲ। ଉସ୍କାବାର କାମ ନାଇଁ କର, କରା କରା ଘରେ ଶୁଅ, ସବୁଦିନ ଲାଗି ତୁମେ ନେଇ ଗଲନ। ଏଟା ସେମାନେ ଜାଣିବା ଜରୁରୀ ଅଛି। ଚାଷୀକେ ନେଇକରି 100 ଟଙ୍କାରେ ଉପହାସ କଲେ, ମୋହନ ମାଝୀଙ୍କ ସରକାର 800 ଟଙ୍କା ବୋନସ ଦେଲେ। ମା ମାନଙ୍କୁ ନେଇକରି ରାଜନୀତି କଲେ, ମା ମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି ସୁଭଦ୍ରା ଯୋଜନାରେ ସାମିଲ କରାଗଲା। ମା ମାନଙ୍କର ଅଣ୍ଟାକେ ଆହୁରି ମଜବୁତ କରବାର ଲାଗି ଆଜି ଲକ୍ଷପତି ଦିଦି ହେଇ ସାରିଲେନ। ଆଜି ଗାଁ ଗାଁରେ ବେକାରୀ ସମସ୍ୟା ଯେତେବେଳେ ବଢୁଥିଲା, 20,000 ଶିକ୍ଷକ ପଦବୀ ଯେତେବେଳେ ପୂରଣ ହେଲା, କିଛିଟା ମାତ୍ରାରେ ଆମର ଭାଇମାନେ ଚାକିରି ପାଇଲେ, ବେକାରୀ ସମସ୍ୟାରୁ ଦୂର ହେଲେ। ଆଜି ବି ଖୋଲା ସମସ୍ତେ ଜାଣିବାର ଜରୁରୀ ଅଛି, ଆମର ସରକାର କାଣା କରছে ଆଉ କାଣା ନାଇଁ କରିପାରେ, ସେଟା ଆପଣ ବିଚାର କରିବେ। ଭେଡ଼େନ ଅଞ୍ଚଳରୁ ବହୁତ ଭାଇମାନେ ବି ହେଇଥିବେ ଆଜି ଆମର ଜାଗାକେ। ଭେଡ଼େନର ଯେତେବେଳେ କଲେଜର ଭେଡ଼େନ କଲେଜ।
ଆର୍ ମୁଇଁ ଷ୍ଟେଜ ଉପରେ ଥିଲି, ଆଉ ମତେ ସେତେବେଳେ ଗୋଟେ ଦାବି ଦିଆଗଲା ଯେ ଆମର ଏଇ ଭେଡ଼େନ ଅଞ୍ଚଳକେ 24 ବର୍ଷ ଧରିକରି କେନ୍ସି ଟଙ୍କାଟେ ନା ଆସବାର ଚାହିଁଲା, କେନ୍ସି ପ୍ରକାରର ନା ତ ବାଉଣ୍ଡ୍ରି ଅଛେ, ନା ତ କେନ୍ସି ଛୁଆମାନଙ୍କର ସେ ଆଜବେଷ୍ଟର ଭାଙ୍ଗିକରି ରହିଛେ, କେନ୍ସି ସୁବିଧା ଏখানে ନାଇଁ କହିଥିଲେ। ହେଇ ଷ୍ଟେଜରେ ମୁଇଁ ଫୋନ ମାଧ୍ୟମରେ କଥା ଲାଗିଥିଲି ମାନ୍ୟବର ମନ୍ତ୍ରୀଙ୍କର ପିଏସ୍ ସାଙ୍ଗେ, ଆଉ ସେ ମତେ କଥା ଦେଇଥିଲେ, ଆପଣ 1 କୋଟି ଟଙ୍କା ଡିକ୍ଲେୟାର କରିଦଉନ୍ ଆଜ୍ଞା। ମୁଁ 1 କୋଟି ଟଙ୍କା ଡିକ୍ଲେୟାର କଲି, ସେ ଜାଗାରେ 15 ଦିନ ଭିତରେ ସେ ପଇସା ହେଇଥିଲା। ଏଟା ହଉଛି ମୋହନ ମାଝୀଙ୍କର ସରକାର। ଯେନ୍ ଜାଗାରେ 20 ଲକ୍ଷ, 10 ଲକ୍ଷ ଦେଖି ନାଇଁ ପାରିତେ, ମାନ୍ୟବର ମନ୍ତ୍ରୀଙ୍କର ଦ୍ୱାରା 1 କୋଟି ଟଙ୍କାର ଅନୁଦାନ ଭେଡ଼େନ କଲେଜକେ ଆସିଲା। ଆଜି ଭେଡ଼େନ କଲେଜ କାଣା, ଲରମ୍ଭା କଲେଜ ହଉ କିମ୍ବା ଅତାବିରା କଲେଜ ହଉ, ପ୍ରତ୍ୟେକ କଲେଜକେ ଆଜି ପଇସା ଆସି ସାରିଛେ। ଯେନ୍ କଥା ମାନେ ଆମେ କହିଛୁ, କରି କରି ଦେଖାଉଛୁ, ଏଇଟା ସେମାନେ ବୁଝବାର ଜରୁରୀ ଅଛି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚିନ୍ତାଧାରା ଆପଣମାନେ ଚିନ୍ତା କରୁନ୍, ଯେତେବେଳେ 3100 ଟଙ୍କାର କଥା ନା ଉଠିତେ, ସେତେବେଳେ ଚାଷୀର ମେରୁଦଣ୍ଡକେ ମଜବୁତ କରବାର ଲାଗି ଏখানে ଇଥାନଲର ପ୍ରକଳ୍ପ ଆରମ୍ଭ କରାଗଲା। ଆଉ ଗୋଟେ ସରକାର 24 ବର୍ଷ କାଁ କଲା? ସ୍ପିନିଂ ମିଲ୍ ବନ୍ଦ, ସାର ଫ୍ୟାକ୍ଟ୍ରି ବନ୍ଦ, ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ, ଯାହା ଯାହା ଫ୍ୟାକ୍ଟ୍ରି ଥିଲା ସବୁକେ ବନ୍ଦ କରି ଦିଆଗଲା। କିନ୍ତୁ ଏଇଟା ହଉଛେ ମୋହନ ମାଝୀଙ୍କର ସରକାର, ଯେନ୍ ସରକାର କଥା ଦେଇ କଥା ରଖୁଛେ, ଯାହାକି ଆପଣମାନେ ନିର୍ବାଚିତ କରିଛନ୍, ଲୋକଙ୍କର ସରକାର ଯାହାକି ଆମେ କହୁଛୁ, ସେ ସରକାର ଆପଣମାନଙ୍କର ସାଙ୍ଗେ ସବୁବେଳେ ଅଛି। ଆଉ ପ୍ରଥମ କରି ଇତିହାସରେ କେବେ ନାହିଁ ଥିବା ଯେ ହେନ୍ତା ଗୋଟେ ଗୋଟେ ଏମଏଲଏ ବର୍ଷିକିଆ ବହିଟେ ଲେଖା ଧରିକରି, ଆମେ ଆଗରୁ ଭଟଲିର ବିଧାୟକ ସେ ଦେଇ ସାରିଛନ୍, ଆଜି ମାନ୍ୟବର ବରଗଡ଼ର ବିଧାୟକ ଦେଇ ସାରିଛନ୍। ଆଗାମୀ ଦିନରେ ଅତାବିରାରେ ବି ଏଇ ଜିନିଷ ହେବା, ବିଜେପୁରରେ ବି ହେବା। ଆମର କର୍ତ୍ତବ୍ୟ, ଆମେ ଲୋକଙ୍କର ଲାଗି ଯାହା କରିଛୁ, ଯେନ୍ ଜିନିଷ କହିଥିଲୁ ସେ ଜିନିଷ କରିସାରିଲୁନୁ ବୋଲିକରି ଲୋକଙ୍କର ପାଖେ ଖୋଲା ମନରେ ବେଧଡ଼କ ବେଝିଝକ ଆସିକରି ଆପଣ ହିସାବ ଦେଇପାରୁଛୁ। ଏଇଟା ହେଉଛି ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ସରକାର ଦ୍ୱାରା ହେଇଥିବାର। ଆଜି ଆମେ ଯେନ୍ ନିର୍ବାଚିତ ହେଇଛୁ, ଆପଣମାନେ ଯେନ୍ ବିଶ୍ୱାସ ଭରସା କରିଛନ୍, ନିଶ୍ଚିତ ରୂପରେ ସେ ବିଶ୍ୱାସ ଭରସାରେ କେବେ ବିଶ୍ୱାସଘାତ ନାଇଁ ହୁଏ। ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ ଆଜି ଏତିକି ମାତ୍ରାରେ ସମାବେଶରେ ଆପଣମାନେ ସାମିଲ ହେଇଥିବାର ଲାଗି। ଆଉ ଏତେ ଲେଟ୍ ତକ୍ ବି, ଆମେ 11 ବଜେ ସମୟ ଦେଇଥିଲା ସତ୍ତ୍ୱେ ଆପଣମାନେ ଏତେ ଲେଟ୍ ତକ୍ ଧୈର୍ଯ୍ୟ ଧରିକିରି ଅଛନ୍। ଆମର ଭିତରେ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍, ତାଙ୍କର ମୁହଁର କଥା ଶୁଣବାଟା ସମସ୍ତେ ଧୈର୍ଯ୍ୟ ଧରିକିରି ରହନ୍, ଏଇଟା ଆପଣଙ୍କୁ ମୁଁ ନିବେଦନ କରିବି। ଆଉ ଫେର ଥରେ ସମସ୍ତଙ୍କର ଆଶୀର୍ବାଦ କାମନା କରିକିରି ମୋର ବକ୍ତବ୍ୟକୁ ଶେଷ କରୁଛେ। ବୋଲ ଭାରତ ମାତା କି!